ଜାୟା, ତମର ପ୍ରାୟ ଆମେ ତମକୁ ଦେଖୁ ହ୍ୟାଣ୍ଡଲୁମ୍ ଡ୍ରେସରେ ପ୍ରାୟ ତମେ ଥାଅ, ସମ୍ବଲପୁରୀ ହଉ କିମ୍ବା ଅନ୍ୟ ଓଡ଼ିଶା ହ୍ୟାଣ୍ଡଲୁମ୍ ଡ୍ରେସରେ। ହ୍ୟାଣ୍ଡଲୁମ୍ ପ୍ରତି ତମର ଭଲ ପାଇବାଟା କେମିତି ଆସିଲା?
ହ୍ୟାଣ୍ଡଲୁମ୍ ପ୍ରତି ଭଲ ପାଇବାଟା ଘରୁ ହିଁ ଆସିଛି। ମୋ ବାବା ସବୁବେଳେ ପ୍ରମୋଟ କରି କରି ଆସିଛନ୍ତି ହ୍ୟାଣ୍ଡଲୁମ୍କୁ ଆଣ୍ଡ ଆମ ଘରେ ଆମେ regularly B I think handloom ହିଁ ପିନ୍ଧୁ। ଆପଣ ଏବେ ଦେଖିପାରୁଥିବେ, ମୁଁ ଏଇଟା ସମ୍ବଲପୁରୀ ପିନ୍ଧିଛି।
ବହୁତ ସୁନ୍ଦର ହେଇଛି ତ, beautiful dress actually.
Thank you very much.
Whenever you go outside and wear Sambalpuri sari or Odisha handloom, ଲୋକଙ୍କର ରିଆକ୍ସନ କେମିତି ଥାଏ?
ମତେ ମୋର I think ମଲେସିଆରେ ମତେ ଜଣେ ପଚାରି ବି ଥିଲେ କି ଏଇ ସେ ଓଡିଆ ଜଣେ, ସେ କହିଲେ, ଏଇ ଡ୍ରେସର ଲିଙ୍କଟା ମିଳିପାରିବ? ମୁଁ କହିଲି, ସିଓର, ୱାଇ not? ତାପରେ ମୁଁ ତାଙ୍କୁ ଲିଙ୍କ ଦେଲି ଆଣ୍ଡ ଆମେ ଯେତେବେଳେ ବି ଓଡ଼ିଶୀ କଷ୍ଟ୍ୟୁମ ବି ହେଇଥାଉ କି ହ୍ୟାଣ୍ଡଲୁମ୍ ଡ୍ରେସ୍ ବି ହେଇଥାଉ, ଆମେ ଯେତେବେଳେ ବାହାରୁ ହୋଟେଲରୁ, ତ ସମସ୍ତଙ୍କ ରେସ୍ପନ୍ସ ଟିକେ ଅଲଗା ଥାଏ। କିଏ ଖୁସିରେ ଦେଖୁଥାନ୍ତି ତ କିଏ ମାନେ ସରପ୍ରାଇଜ ହେଇକି ଦେଖୁଥାନ୍ତି ଆଣ୍ଡ ସମସ୍ତେ ଦୌଡ଼ି ଆସନ୍ତି ଆମ ପାଖକୁ।
ଅବଭିୟସଲି ଏତେ ସୁନ୍ଦର ହ୍ୟାଣ୍ଡଲୁମ୍ ଆମର ଆଉ ଏତେ କଲରଫୁଲ ଆଉ ଭାଇବ୍ରାଣ୍ଟ ହ୍ୟାଣ୍ଡଲୁମ୍ ଆମର। ଆମେ ଯିବା କିଛି ରାପିଡ ଫାୟାର କ୍ୱେଶ୍ଚନକୁ। କିଏ ଅଧିକା ଷ୍ଟ୍ରିକ୍ଟ, ବାପା ନା ମା?
ମାମା।
ମାମା?
ୟେସ୍, ପଢାରେ ସୋ that ପଳେଇ ଆସେ ସେଇଟା।
ଫ୍ରେଣ୍ଡସ୍ ମାନେ କେବେ ଏମିତି ଭାବନ୍ତି ଷ୍ଟାର?
ୟେସ୍, ବହୁତ।
ଆଚ୍ଛା, ଫ୍ରେଣ୍ଡସ୍ କଥା ତ ଆମେ କଥା ହେଲେ, ସ୍କୁଲରେ କେବେ ଏମିତି ଷ୍ଟାର ଭଳିଆ ଟ୍ରିଟମେଣ୍ଟ ଦିଆହେଇଛି?
ଦିଆ ହେଇଛି, ବଟ୍ ମୁଁ ଆଭଏଡ କରେ ସେ ଜିନିଷଟା। ମୁଁ ଯେତେବେଳେ ନୂଆ ନୂଆ ସ୍କୁଲ ଯାଇଥିଲି, ମତେ ସମସ୍ତେ କୁହନ୍ତି ଶାଶ୍ୱତ ଯୋଶୀଙ୍କ ଝିଅ, ଏଇଟା ସେଇଟା, ତ ମତେ ଟିକେ ଭଲ ଲାଗେନି ସେଇଟା। ମତେ ଲେଫ୍ଟ ଆଉଟ୍ ଫିଲ୍ ହୁଏ। ସେମାନେ ଭାବନ୍ତି କି ଇଏ ତ ବହୁତ ଆଟିଟ୍ୟୁଡ ଥିବ, ୟା ପାଖରେ ସେ କଥା ହେବ ନ ହେବ। ମତେ ଜିନିଷଟା ଟିକେ ଭଲ ଲାଗେନି, ତ ସେଇଥିପାଇଁ ମୁଁ କହିଥିଲି କି ମୋ ସରାଉଣ୍ଡିଂଟା ବହୁତ ଛୋଟ ରଖିଛି ମୁଁ।
That should be. ପାଠ ଆଉ ଡ୍ୟାନ୍ସ, ତା ଛଡା ଆଉ କଣ ଭଲ ଲାଗେ?
ସ୍ପୋର୍ଟସରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ମୁଁ କ୍ରିକେଟ ଆଉ ବ୍ୟାଡମିଣ୍ଟନ ଖେଲେ ତ।
ଡ୍ୟାନ୍ସ କି ଷ୍ଟଡିଜ?
ଡାନ୍ସ।
ଷ୍ଟେଜ କି classroom?
Stage.
Again stage.
Again stage.
Practice କି ପରଫର୍ମାନ୍ସ?
ପରଫର୍ମାନ୍ସ।
ଇଣ୍ଡିଆ କି abroad?
India.
India.
All time.
Good. Favourite food?
ମହାପ୍ରସାଦ, ଅଭଡ଼ା।
ଅଭଡ଼ା।
Yes.
Favourite cartoon show?
Doraemon and Shinchan.
ବାପା କି ମା? I know it's a tough question.
Yes, 50-50.
50-50. It means both.
Yes.
Dance ପାଇଁ one word.
My life, everything.
Lord Jagannath.
ମୋର ସାହା ଭରସା, ସବୁ କିଛି। ସେ ଯଦି ନଥାନ୍ତେ, ତାହେଲେ I think ମୁଁ ଏବେ ଯେତିକି ଜିନିଷ କରୁଛି ସେଇଟା ହେଇପାରିନଥାନ୍ତା।
Dream stage?
ମୁଁ ଯୋଉ ବି ଷ୍ଟେଜକୁ ଯାଏ, ସେଇଟା ଗୋଟେ ଅଲଗା ହିଁ ପ୍ରକାର ଥାଏ, ତ ସେମିତି କିଛି ଡ୍ରିମ୍ ଷ୍ଟେଜ ନାହିଁ ମୋର।
ଏମିତି କିଛି ଅଛି ଯେ ମୁଁ ଏଇଠି ଗୋଟେ ପରଫର୍ମାନ୍ସ କରିବି?
ଯୋଉଟା ଥିଲା ସେଇଟା ଅଲରେଡି ମୋ ବାବା ମତେ କରେଇ ସାରିଲେଣି, which was Mukteshwar. ସେଇଟା ମୋର ସବୁବେଳେ ଡ୍ରିମ୍ ରହି ଆସିଥିଲା ଆଣ୍ଡ ଅଲରେଡି ସେଇଟା ଫୁଲଫିଲ୍ ହେଇସାରିଲାଣି।
How was the experience?
ଓ ମାଇ ଗଡ୍, ମୁକ୍ତେଶ୍ୱର ଯେତିକି ପ୍ରେସର, ଯେତେ ପ୍ରାକ୍ଟିସ, 2 ମନ୍ଥସ୍ ଲାଗିଥିଲା ଆମକୁ ମୁକ୍ତେଶ୍ୱର ଟୋଟାଲ କୋରିଓଗ୍ରାଫି କରିବା ପାଇଁ। ବାବାଙ୍କୁ ମାନିବାକୁ ପଡିବ, ଏତେ ହାର୍ଡ ଷ୍ଟେପ୍ସ ଗୁଡା ଥିଲା, ବଟ୍ ଟିକେ ଟାଇମ ଲାଗିଲା, ବଟ୍ ମୁଁ ଉଠେଇ ଦେଇଥିଲି। Experience was nice.
ଫ୍ୟୁଚରରେ କେବେ କୋରିଓଗ୍ରାଫର ହବାକୁ ଭାବିଛ?
ହେଇ ସାରିଲିଣି I think 50% ମୁଁ ନିଜ, ୟେସ୍, ମୁଁ ନିଜ ପଟୁ ଯିଏ ମୋର ଇନଷ୍ଟା ପେଜ ଦେଖୁଥିବେ।
Dancer or choreographer?
I think choreographer.
Choreographer.
Yes.
ଜାୟା, ତମ ଭଳି ବହୁତ ଛୋଟ ପିଲାମାନେ ଆଜି ତମକୁ ଦେଖୁଥିବେ, ବହୁ ଜଣ ଚାହୁଁଥିବେ ଯେ ଆମେ ବି ଏଇଭଳିଆ କିଛି ହେବୁ, କିନ୍ତୁ ହୁଏତ ସ୍କୋପ ପାଉନଥିବେ, ହୁଏତ ଆଗଭର ହେଇକି ଆସିପାରୁନଥିବେ, ଡର ଥିବ, ଘରର ସପୋର୍ଟ ନଥିବ। You are very lucky that you have got a very good family, very good family support. But ସେମିତି ପିଲାମାନେ ଯୋଉମାନେ ଆଜି ତମକୁ ଦେଖୁଥିବେ ଏବଂ ଆଗକୁ ଆସିବାକୁ ଚାହୁଁଥିବେ, କଣ କହିବ ତାଙ୍କୁ?
ହ୍ୟାଲୋ ଏଭ୍ରିୱାନ୍, ମୁଁ ତ ଯେତେବେଳେ ବି ମୁଁ ଗୋଟେ ନିଜ ଭିତରେ ମୁଁ ସେ ଜିନିଷଟା ମାର୍କ କରିଛି କି ପ୍ୟାରେଣ୍ଟସ୍ ମୋଟିଭେସନ ବହୁତ ଦରକାର। ଯାହାର ପ୍ୟାରେଣ୍ଟସ୍ ମୋଟିଭେଟ୍ କରୁନାହାନ୍ତି, ବଟ୍ ଷ୍ଟିଲ୍ ସେମାନେ ଏବେ ଗୋଟେ ବଡ଼ ସୁପରଷ୍ଟାର ହେଇସାରିଲେଣି କି ଯୋଉମାନେ ହେବାକୁ ଯାଉଛନ୍ତି, you never no କି ଆପଣଙ୍କ ଫ୍ୟୁଚର କ'ଣ କହୁଛି। So I will say hard work is the key to success. Try କରନ୍ତୁ, ହାର୍ଡ ୱାର୍କ ଯେତେ କରିବେ ସେତେ ଆଗକୁ ଯିବେ। So Yes.
So nice of you.
କେତେ ବଡ଼ କଥା କହିଦେଲେ, ଛୋଟିଆ ଛୁଆଟିଏ କିନ୍ତୁ କେତେ ବଡ଼ କଥା ସେ କହିଦେଲେ ଯେ hard work is the key to success. ସ୍ୱପ୍ନ ସମସ୍ତେ ଦେଖନ୍ତି, ସ୍ୱପ୍ନକୁ ସାକାର କରିବା ପାଇଁ ହାର୍ଡୱାର୍କ ନିହାତି ଦରକାର। ଆଗକୁ ଆସିବା ପାଇଁ ଆହୁରି ପରିଶ୍ରମ କରନ୍ତୁ ସମସ୍ତେ, ନିଶ୍ଚୟ ଦିନେ ସମସ୍ତେ ଜାୟା ଭଳିଆ ଜଣେ ହେଇକି ବାହାରିବେ। And we pray to Lord Jagannath ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଜାୟା ଉପରେ ଏମିତି ରହୁ ଏବଂ ଭବିଷ୍ୟତରେ ସେ ଆହୁରି ଉନ୍ନତି କରି ତାଙ୍କର ବାପାଙ୍କର ଯୋଉ ଉତ୍ତରାଧିକାରୀ ହେଇକି ସେ ଆଗକୁ ଆସୁଛନ୍ତି, ଏ ଦାୟିତ୍ୱକୁ ଆଗକୁ ବଢାନ୍ତୁ, ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ ଏବଂ ଆମ ଓଡ଼ିଶାର ନାଁକୁ ଓଡ଼ିଶା ଯେମିତି ଗର୍ବିତ ହଉ। Thank you, Jaya. God bless you.
Jay Jagannath.
ଜୟ ଜଗନ୍ନାଥ। ଜୟା, ଆଜି ତମର ପାଠ ପଢାରୁ ଗୁଡାଏ ସମୟ ବାହାର କରି ତମେ ଆମକୁ ସମୟ ଦେଇଛ, ଇନା ଅନଫିଲ୍ଟର୍ଡ କୁ ଆସିଛ, so we are thankful to you and this is a small gift for you from Ina Unfiltered.
Wow, thank you very much.